ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୟୂରଭଞ୍ଜରେ କଂକ୍ରିଟ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ନୂତନ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ତେବେ ଗ୍ରାମରେ ନିର୍ମାଣ ହେଉଥିବା ନୂତନ କଂକ୍ରିଟ ରାସ୍ତା କାମରେ ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ ନିର୍ଦ୍ଦିଷ୍ଟ କେତେଜଣ ବିରୋଧ କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରି ନିର୍ମାଣ କାର୍ଯ୍ୟରେ ବାଧା ଦେଉଥିବାରୁ ଗାଁ ଲୋକମାନେ ପ୍ରତିବାଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ସାମୟିକ ଭାବେ ବନ୍ଦ ହେବାରୁ ଅସନ୍ତୁଷ୍ଟ ଗାଁ ଲୋକେ ବିବାଦୀୟ ଅଧିକାରୀଙ୍କୁ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଶେଷ କରିବାକୁ ଦରଖାସ୍ତ ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ନିର୍ମାଣ କାର୍ଯ୍ୟ ନୀତି ନିୟମ ଅନୁଯାୟୀ ନିର୍ଦ୍ଧାରିତ ଅନୁପାତରେ ହେଉଥିବା କହି ଗଣ୍ଡଗୋଳ କଲେ କ'ଣ କରିବୁ? ଗାଁ ଲୋକେ ବସି ଆଲୋଚନା କରି ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖି କାମ କରାଇବାକୁ ପରାମର୍ଶ ଦେଇଥିଲେ ବୋଲି ଗ୍ରାମବାସୀ କହିଛନ୍ତି।
କାମ ଫାର୍ଷ୍ଟ କ୍ଲାସ୍ ହେଉଛି, ଭଲ ହେଉଛି। ଆଉ ଏଇରେ ସମସ୍ତଙ୍କର ମନ ଶାନ୍ତି। ଆମେ ଗୋଟେ ଚାରଣା ପଇସା ନ ନେବା ବୋଲି କହିକିନା କାମ ଭଲରେ କରୁଛେ। କିନ୍ତୁ ଏଇ ପଇସା ମାଗିଥିଲା ଛୁଟା ଦେବୁ, ତାଙ୍କୁ ଆର୍ଗୁମେଣ୍ଟ କରିଥିଲି ମୁଁ, କ'ଣ ପାଇଁ ତୁ ମାଗିଥିଲୁ, ତୁ ଏକଲା କ'ଣ ପାଇଁ ତୁ ପଇସା ନେବା ପାଇଁ ଚାହିଁଥିଲୁ?
ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଲୋଧା ଉନ୍ନୟନ ସଂସ୍ଥା ଅଧୀନରେ ଆରମ୍ଭ ହୋଇଛି ନୂତନ କଂକ୍ରିଟ ରାସ୍ତା ନିର୍ମାଣ କାମ। ମୋରଡ଼ା ପଞ୍ଚାୟତର ମାଳିହତା ଗାଁରେ ହେଉଛି ନିର୍ମାଣ କାର୍ଯ୍ୟ। ଶଙ୍କର ବେହେରା ଘରଠାରୁ ମାନୁ ବେହେରା ଘର ପର୍ଯ୍ୟନ୍ତ ନୂତନ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟର ଅଟକଳ ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ସ୍ୱତନ୍ତ୍ର ବିଧାୟକ ଅନୁଦାନ ପାଣ୍ଠିରୁ ମଞ୍ଜୁର ଅର୍ଥରେ ନିର୍ମାଣ ହେଉଛି ରାସ୍ତା। ବିବାଦୀୟ ଭାବେ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ରହି ହେଉଛି ନିର୍ମାଣ କାର୍ଯ୍ୟ। ତେବେ ଗାଁର ଜନୈକ ଯୁବକ ଏହି କାର୍ଯ୍ୟରୁ ଅର୍ଥ ଦାବି କରି କାମରେ ବ୍ୟାଘାତ ସୃଷ୍ଟି କରି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଣପୁରକୁ ସବଡିଭିଜନ ଦାବିରେ ବନ୍ଦ ହେଲା ବାଲୁଗାଁ ବାଣପୁର ଚିଲିକା। ଖୋର୍ଦ୍ଧା ଜିଲ୍ଲା ଐତିହାସିକ ବାଣପୁରର ଭୌଗୋଳିକ ସ୍ଥିତିକୁ ପରିଲକ୍ଷିତ କଲେ ଏହା ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇବା ପାଇଁ ସମଗ୍ର ଦିଗରୁ ଯୋଗ୍ୟ। କିନ୍ତୁ ସରକାରଙ୍କ ଟାଳଟୁଳ ନୀତି ପାଇଁ ଏହା ହୋଇପାରୁନାହିଁ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ଏଣୁ ଆଜି ବାଲୁଗାଁ ବାଣପୁର ଚିଲିକା ସବଡିଭିଜନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବହୁମତ ସମ୍ମାନ ଜଣାଇ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିଛନ୍ତି। ଫଲଟନ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାଣପୁର ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣମାନେ ଆସିକି ଏଠି ଯାହା ଅନୁଭବ କରୁଛନ୍ତି ତ ଏଇ ଯେଉଁ ଆମ ରାଜସ୍ୱ ଉପଖଣ୍ଡ ଦାବିରେ ଆମେ ଅନେକ ବର୍ଷ, ଆମେ ଛୋଟ ପିଲାବେଳୁ ବି ଏ ଦାବି ଉପସ୍ଥାପନ ହେବାଟା ଶୁଣୁଛୁ, ଦେଖୁଛୁ। କିନ୍ତୁ ସରକାରଙ୍କର ଏଇ ଟାଳଟୁଳ ନୀତି ଯୋଗୁଁ ଏ ବାଣପୁର ନିଶ୍ଚିତ ଭାବରେ, ମାନେ ଯେଉଁ ହଦ ତକ ଯିବାକୁ ପଡ଼ିବ ଆମେ ଯିବୁ, କିନ୍ତୁ ବାଣପୁର ରାଜସ୍ୱ ଉପଖଣ୍ଡ ନହେଲା ପର୍ଯ୍ୟନ୍ତ ଆମେ କେବେ ବି ସରକାରଙ୍କୁ ଛାଡ଼ିବୁ ନାହିଁ।
ବାଣପୁର ଯଥାର୍ଥ ରହିଛି ସବୁ ପାଇଁ। ବାଣପୁର ଅବହେଳିତ ହେଇଛି, ସରକାରଙ୍କ ଆଖିରେ ଅଣଦେଖା ହେଇଛି। ଏ ହେଉଛି ଆମ ଦୀର୍ଘ 50 ବର୍ଷର ଦାବି। ସ୍ୱାଧୀନତା ପରେ ପରେ ବି ବାଣପୁର ଡିମାଣ୍ଡ କରିଆସୁଛି ଯେ ଖୋର୍ଦ୍ଧା ଯେହେତୁ ଗୋଟେ 80 କିଲୋମିଟର, ତେଣୁ ଆମକୁ ସବ୍ ଡିଭିଜନ ଦିଅ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ପୂରଣ ହେଲା ନାହିଁ। ଏବେ କିଛି ଦିନ ତଳେ ବାଣପୁର ଓକିଲ ସଂଘ ତରଫରୁ ଆମେ ରାଜସ୍ୱ ମନ୍ତ୍ରୀ ଦେଖା କରିଥିଲୁ। ସେ ଆମକୁ ମନା କଲେ ଯେ ସେମିତି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ଆପଣଙ୍କର ମିଡ଼ିଆରେ N7 ଏବଂ ଆପଣଙ୍କର ଅନ୍ୟାନ୍ୟ ସମ୍ବାଦପତ୍ର ଆମେ ଦେଖିବାକୁ ପାଇଲୁ ଯେ ଅର୍ଥାବଣ୍ଟା ସବ୍ ଡିଭିଜନ ବାସ୍ତରି ପରିଣତ ହେବ, ଯେଉଁଥିରେ ବାଣପୁର ଅବହେଳିତ ହେଇଛି, ବାଣପୁର ନାଁ ନାହିଁ।
ହଁ, ଏଇ ଯେଉଁ ମହାମେଳିକୁ ଆଜି ଆଖି ଆଗରେ ଦୃଷ୍ଟି ରଖିକି ଆମେ ଯେଉଁ ପ୍ରକାର ଗ୍ୟାଦରିଂକୁ ଏକ୍ସପେକ୍ଟ କରିକି ମୁଁ 2 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୋବିଲାଇଜ୍ କରିକି SP ସାର୍ଙ୍କ ନିର୍ଦ୍ଦେଶ ମତେ 2 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ତାକୁ ମୁଁ ପ୍ରତ୍ୟେକ ଛକ ୱାଇଜ୍ ଦେଇଛି। ଆଉ ଯେଉଁ ଗାଁ, ପ୍ରତ୍ୟେକ ଗାଁ ପଞ୍ଚାୟତରୁ ଯେଉଁ ପ୍ରଶାସନ ଆସୁଛି, ତାକୁ ବି ଆଖି ଆଗରେ ରଖିକି ଗୋଟେ ପାଟ୍ରୋଲିଂ ଗାଡ଼ି ବି ମୁଁ ବୁଲାଉଛି। ଆଉ ଏକ୍ସପେକ୍ଟେଡ଼ କରୁଛି ବର୍ତ୍ତମାନ ସୁଦ୍ଧା ପିସଫୁଲି କଣ୍ଟିନ୍ୟୁ କରୁଛି। ଆଉ କିଛି ଲୋକ ବି ଆସୁଛନ୍ତି, ପ୍ରାୟ ଏବେ ଅଣ୍ଡର କଣ୍ଟ୍ରୋଲ ଅଛି, ସିଚୁଏସନ୍ ନର୍ମାଲ୍ ଅଛି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବିଧାୟକଙ୍କ ଦ୍ୱାରା ଗ୍ରାମୀଣ ଆବାସିକ ଯୋଜନା ବଣ୍ଟନ। ନରସିଂହପୁର ବ୍ଲକରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଗ୍ରାମୀଣ ଆବାସିକ ଯୋଜନା ବଣ୍ଟନ କରିଛନ୍ତି। ଏଥିସହିତ ବହୁ ଜନହିତ କାର୍ଯ୍ୟରେ ଯୋଗଦେଇ ନିଜ ସରକାରଙ୍କ ବହୁ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ପ୍ରଶାନ୍ତ ତରାଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘ 9 ଘଣ୍ଟା ପରେ ସ୍ୱାଭାବିକ ହେଲା ପାରାଦୀପରେ ପଣ୍ୟ ପରିବହନ। ଷ୍ଟିଭେଡର କମ୍ପାନୀ ଓ ଲୋଡର ଅପରେଟର ଓ ଡ୍ରାଇଭରଙ୍କ ମଧ୍ୟରେ ଆଲୋଚନା ପରେ ବାହାରିଲା ବାଟ। ଆସନ୍ତା 16 ତାରିଖରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ଷ୍ଟିଭେଡର କମ୍ପାନୀମାନେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଆନ୍ଦୋଳନ ଫଳରେ ବନ୍ଦରରେ ପଣ୍ୟ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନଙ୍କର ଦରମା ବଢ଼ାଯାଉନଥିବା ବେଳେ ସେମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ମଧ୍ୟ ପ୍ରଦାନ କରାଯାଉନାହିଁ ବୋଲି ସେମାନେ ଅଭିଯୋଗ।
କରିଥିଲେ, ଯାହାକୁ ନେଇ ଲୋଡର ଅପରେଟର ଓ ଡ୍ରାଇଭର ଆଜି ସକାଳୁ ଗାଡ଼ି ଛାଡ଼ି ପଳାଇଥିଲେ। ଫଳରେ ପାରାଦୀପ ବନ୍ଦରରେ ପଣ୍ୟ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ଲୋଡର ଅପରେଟର ଓ ଡ୍ରାଇଭରମାନେ ବନ୍ଦରରେ ଲାଇସେନ୍ସ ପାଇଥିବା ବିଭିନ୍ନ ଷ୍ଟିଭେଡର କମ୍ପାନୀର ଅଧୀନରେ କାର୍ଯ୍ୟ କରିଥାନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ଖବର ପ୍ରସାରଣ ପରେ ଦିଲ୍ଲୀପ ଗଲା ମେଡିକାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମର ଦିଲ୍ଲୀପ ମାଝୀ 10 ମାସ ବନ୍ଦ କୋଠରୀରେ ରହିଥିବା ଘଟଣା ସର୍ବପ୍ରଥମେ ଖବର ପ୍ରସାରଣ କରିଥିଲା ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଦିଲ୍ଲୀପଙ୍କୁ ମଙ୍ଗଳବାର କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କାଉଡୋଳା ସରପଞ୍ଚ ନିଜ ବ୍ୟକ୍ତିଗତ ଗାଡ଼ିରେ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ଦିଲ୍ଲୀପ ମାଝୀଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପଙ୍କୁ ଦେଖିବା ପାଇଁ କୋକସରା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ ନାୟକ, ଗୋବର୍ଦ୍ଧନ ବାଗ ପ୍ରମୁଖ ଦିଲ୍ଲୀପର ସ୍ୱାସ୍ଥ୍ୟକୁ ବୁଝାଇଥିଲେ। ଏନେଇ କୋକସରା ବିଡିଓଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ଦିଲ୍ଲୀପ ମାଝୀଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କୋକସରା ବିଡିଓ ଶ୍ରୀ ରଘୁନାଥ ମୁଣ୍ଡାରୀ ପ୍ରକାଶ କରିଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଚାନ୍ଦୁଆ ଥାନାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ମାରାତାଣ୍ଡି ପଞ୍ଚାୟତର ମାଙ୍କଡ଼ାକେନ୍ଦା ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ଜଣକ ସେହି ଗାଁର ମଙ୍ଗଳ ସିଂଙ୍କ ପୁଅ ତନୁ ସିଂ। ସୂଚନା ଅନୁସାରେ ଆଜି ସକାଳୁ କିଛି ଗ୍ରାମବାସୀ ତନୁର ରକ୍ତାକ୍ତ ମୃତଦେହ ତାଙ୍କ ଘର ପାଖ ଏକ ବିଲରେ ପଡ଼ିଥିବା ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇ ଏକ ମାମଲା ରୁଜୁ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାର ପଦକ୍ଷେପ ନେଇଛନ୍ତି। ବାରିପଦାରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟର ନାଗ୍ରା ଡଙ୍ଗରି ଗ୍ରାମକୁ ସ୍ୱଚ୍ଛତା ମାନ୍ୟତା। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ନାଗ୍ରା ଡଙ୍ଗରି ଗ୍ରାମ। ଏହି ଗ୍ରାମରେ 150ଟି ପରିବାର ବସବାସ କରୁଥିଲା ବେଳେ ଏହାର ଜନସଂଖ୍ୟା 850। ଏହି ଗ୍ରାମର ପ୍ରତିଟି ପରିବାର ରାଜ୍ୟ ଜଳ ଯୋଗାଣ ଓ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖିବାକୁ ମିଳିଛି, ପୂର୍ବରୁ 80ରୁ 90% ଲୋକେ ବାହାରେ ମଳତ୍ୟାଗ କରୁଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସ୍ୱଚ୍ଛତା ମିଶନ ପକ୍ଷରୁ ଏହି ଗ୍ରାମରେ ବସବାସ କରୁଥିବା ସମସ୍ତ ପରିବାରଙ୍କ ପାଇଁ ମିଶନ ପକ୍ଷରୁ ପାଇଖାନା ନିର୍ମାଣ କରାଯାଇଛି। ଏହି ଗ୍ରାମର 850 ଲୋକ ଏହି ସୁବିଧାରେ ଉପକୃତ ହେବାକୁ ଥିବାବେଳେ ଆଜି ଏହି ଗ୍ରାମର ଉମରକୋଟ ପଞ୍ଚାୟତ ସମିତି ଓ ରାଜ୍ୟ ଜଳ ଯୋଗାଣ ଓ ସ୍ୱଚ୍ଛତା ମିଶନ ପକ୍ଷରୁ ଗ୍ରାମରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଆଦର୍ଶ ଗ୍ରାମ ଭାବେ ବିବେଚିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ଯୁବକ ସଂଘ ଏବଂ ଗ୍ରାମ କମିଟିକୁ ମିଶନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହି ଉତ୍ସବରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରିଣୀ ସୁନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଲାଲବାଗ ଭକ୍ତ ମୁଖ୍ୟ ବକ୍ତା, ମନ୍ତ୍ରୀଙ୍କ ପ୍ରତିନିଧି ଓ ଜଳଯୋଗାଣ ଓ ସ୍ୱଚ୍ଛତା ମିଶନ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଯୋଗଦେଇ ବାହାରେ ମଳତ୍ୟାଗ ନ କରିବାକୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।